ବାବୁଲି ବାବୁ, ପ୍ରଥମେ ଆପଣ କୁହନ୍ତୁ, କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ ଆପଣଙ୍କର ଜଗା ବଳିଆ ହୋଟେଲ କେତେ ବର୍ଷ ହେଲାଣି?
ଆଉ ମଣି ନେମ୍ବୁ ଦିଟା ଆଣି ପକଉନ ସେଠି ଗ୍ଲାସରେ, ଖାଲି ଗ୍ଲାସଟା ନେମ୍ବୁ ଦିଟା ଆଣି ପକାଅ, ସୁନ୍ଦର ଦେଖାଯିବ ଗ୍ଲାସ।
ବାବୁଲି ବାବୁ, ଏଇଟା ହୋଟେଲ ନୁହେଁ, ଏଇଟା ଅଦାଲତ।
ଆଜ୍ଞା।
ଆପଣଙ୍କ ନାଁରେ ଆପଣଙ୍କ ଭଳି ହୋଟେଲ ଯେଉଁମାନେ କରିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡରେ, ସେମାନଙ୍କ ନାଁରେ ଅଜସ୍ର ଅଭିଯୋଗ।
ଆଜ୍ଞା ଆଜ୍ଞା।
ଆପଣଙ୍କ ନାଁରେ ବିଧିବଦ୍ଧ ଭାବରେ ଅଭିଯୋଗ ହେଇଛି ଯେ ଆପଣଙ୍କ ହୋଟେଲରେ ଆପଣ ବହୁତ ନିମ୍ନମାନର ଖାଦ୍ୟ ଦେଉଛନ୍ତି। ଏ କଥା କ'ଣ ସତ?
ଖାଆନ୍ତୁନି ବୋଲେ ମଣି ଯଦି ଆମକୁ ଖରାପ ଲାଗୁଛି ଖାଇବା ଖାଇବନି।
ନାଇଁ, ଲୋକ ବାହାରୁ ଆସୁଛନ୍ତି, ତାଙ୍କ ପାଖରେ କିଛି ସୁବିଧା ନାହିଁ। ସେ ସୁବିଧାକୁ ଆପଣ ଯଦି ନିଜ ସୁବିଧା,
ସେ ଅସୁବିଧା ତାଙ୍କ ମାନେ ଯୋଉ ଯାତ୍ରୀ ଯାକ ଆଉଛନ୍ତି ସେମାନେ ଖାଇବା ଲାଗି ଯେତେବେଳେ ପାଉନାହାନ୍ତି, ଆମେ ତାକୁ ମଣି ଯାହା ସୁବିଧା ଦଉ ତାକୁ ସେମାନେ ଖାଇକି ଯିବେ ଏଇଠୁ।
ନାଇଁ, ଲୋକ ଅସୁବିଧାରେ ଅଛନ୍ତି ବୋଲି ଆପଣ ତାଙ୍କୁ ନିମ୍ନମାନର ଖାଦ୍ୟ ଦେବେ?
ନିମ୍ନମାନ ନୁହଁ, ସେ ଜାଗାରେ ଯାହା ମିଳେ ଯେଦେ ସେ ଯାଇ ସେ ଫଳ ଖାଇ। ଯଦି ଘର ଭଳିଆ ଖାଇବା ଦରକାର ସେମାନେ ଘରେ ରୁହନ୍ତୁ, ମଣି ପଦାକୁ ଆଇବ, ପଦା ଯେମିତି ମିଳୁଛି ତାକୁ ଖାଇକି ଯିବ।
ଦେଖନ୍ତୁ, ଆପଣ ଜଣେ ପୁରୀର ଲୋକ, ପୁରୀର ଲୋକ ହିସାବରେ ଜଗନ୍ନାଥଙ୍କ ଧାମର ଲୋକ ଆପଣ, ତ ଭାତ ମୁଠେ ମିଳିବନି ଲୋକଙ୍କୁ ଭଲରେ ଯଦି ପଇସା ଦେଉଛନ୍ତି, ପ୍ରାପ୍ୟ ଦେଉଛନ୍ତି?
ହଁ ହଁ, ଖାଉଛନ୍ତି, ଭାତ ଖାଇକି ଯାଉଛନ୍ତି।
ଆପଣ ଯେଉଁ ଭାତ ଦେଉଛନ୍ତି ସେଗୁଡ଼ା ସବୁ ବାସୁଛି।
ହଁ, ବାସୁଛି ମାନେ କି କଥା ଆଜ୍ଞା, ମାନେ ବାସୁଛି ମାନେ ବାସୁମତୀ ଚାଉଳ।
ନାଇଁ, ବାସୁଛି ମାନେ ସେଟା ଗନ୍ଧ କରୁଛି।
ଫାଇନାଲ କରିକି କୁହନ୍ତୁ ମଣି ସେଟା ଗନ୍ଧଉଛି ନା ବାସୁଛି, ତାପରେ ମୁଁ କହିବି।
ନାଇଁ, ସେ ଭାତଟା ଗନ୍ଧଉଛି।
ଏଗୁଡ଼ା ରଖା ଚାଉଳ ପୁରୁଣା ଚାଉଳ ହେଇଥିବ, ଗନ୍ଧ ହଉଥିବ। ହଁ
ପୁରୁଣା ଚାଉଳ ନା ମିଲ୍ର ବହୁତ ବତୁରା ହେଇଥିବା ଚାଉଳ?
ହଁ, ସେଗୁଡ଼ା। ଆଉ ମୁଁ କ'ଣ ଚାଉଳ, ମୁଁ କ'ଣ ସେଇଠି ଧାନ ନଗଉଛି, ଧାନ କାଟିକି ହଲରକୁ ନଉଛି, ଚାଉଳ ଆଣିକି ଧୋଇକି ରାନ୍ଧିକି ଦଉଛି ନା।
ନାଇଁ, ଆପଣ ଭଲ ଚାଉଳ ଆଣିପାରନ୍ତେ। ତାପରେ ବହୁତ ସମୟରେ ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଯେ ଭାତରୁ ପେଜ ଛାଡ଼ି ନଥାଏ।
ହଁ, ନା ସେଗୁଡ଼ା ତୋରାଣୀ, ମାନେ ତାକୁ ପଖାଳିକି ପୁଣି ଗରମ।
ତୋରାଣୀ
ଆଉ କ'ଣ ଲକ୍ଷ୍ମୀ ପୁରୀ ଧାମ ମଣି ଶୁଣ, ପୁରୀ ଧାମରୁ ଆଇଛୁ ଆମେ, ଆଉ ଗୋଟେ ଅନ୍ନକୁ ଧ୍ୱଂସ କରିବା ଅଲକ୍ଷଣା କାମ ଆମେ କରିପାରିବୁନି।
ତାମାନେ ଆପଣ ବାସି,
ମାନେ ଯଦି ଭାତ ରହିଗଲା ତାକୁ ଟିକେ ପାଣି ଢାଳିକି ରଖିଦିଅ, ସକାଳୁ ପୁଣି ଗରମ କରି ତାକୁ ଦିଅ।
ଏ କଥାକୁ ନୋଟ୍ କରାଯାଉ ଯେ ବାସି ଭାତ ବି ଆପଣ ଗରମ ଭାତ କହିକି ପରସୁଛନ୍ତି।
ହଁ, ଅନ୍ନ ପଖାଳ, ଓଡ଼ିଆ ଲୋକଙ୍କୁ ପଖାଳ ଦେବା କଥା, ମୁଁ ତାକୁ ଆହୁରି ଗରମରେ ଭ୍ରମ ସୃଷ୍ଟି କରିକି ଦଉଛି, ତା ବାବଦକୁ ଅଧିକା ପରିଶ୍ରମ କରୁଛି ମୁଁ।
ବାବୁଲି ବାବୁ, ଆପଣ ଯେଉଁ ଡାଲି ଦିଅନ୍ତି ସବୁବେଳେ ପ୍ରାୟ ଗନ୍ଧିଆ ଡାଲି ଦିଅନ୍ତି।
ନା ନା, ଘଟଣା ହେଉଛି ଯୋଉ ଜାଗାରେ ଆମର ରୋଷେଇ ବାସ ହେଉଛି ସେ ସାଇଡ଼୍ରେ ମାନେ ବସଷ୍ଟାଣ୍ଡର ଲୋକ ଯାକ ମୁତନ୍ତି, ମାନେ ପରିସ୍ରା କରନ୍ତି, ତେଣୁ ସେ ପରିସ୍ରା ଗନ୍ଧ ଡାଲି ସହିତ ମିକ୍ସ ହୁଏ, ସେଟା ଗନ୍ଧିଆ ଲାଗେ, ମାନେ ଲୋକଙ୍କୁ ଗନ୍ଧ ଗନ୍ଧ ଲାଗେ।
ଆଉ ଆଚ୍ଛା,
ତା ବାଦ ବି ଯଦି ବାସି ଡାଲି ରହିଥାଏ, ମୁଁ ତେଣୁ ସକ୍ସ ମାରିକି ଦେଇଦିଏ ସେଥିରେ।
କ'ଣ ମାରିଦିଅନ୍ତି?
ସକ୍ସ
ସକ୍ସ ମାନେ ମୋଜା? ମୋଜା ସାଙ୍ଗରେ ଡାଲିର କ'ଣ ସମ୍ପର୍କ?
ନା ମ, ଏ ଯୋଉ
ଓ ସସ୍, ଟମାଟୋ ସସ୍।
ହଁ ହଁ ହଁ,
ଆପଣ ସେ କଥା କହୁନାହାନ୍ତି, ସକ୍ସ କହୁଛନ୍ତି। ମୁଁ ସକ୍ସରେ କ'ଣ ଡାଲିର? ତାପରେ ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ ହେଲା ଯେ ଆପଣ ଦରଦାମ ବହୁତ ନେଉଛନ୍ତି ଏବଂ ଆପଣ କିଛି ଲୋକଙ୍କୁ ଷ୍ଟାଣ୍ଡ ଭିତରେ ମୁତୟନ କରିଛନ୍ତି, ଭାଇ, ମଉସା, ଦାଦା, କାକା କହି ସେମାନେ ଡାକି ଆଣୁଛନ୍ତି।
ସେମାନେ ଆମର marketing and sales.
Marketing and ମାନେ ସେମାନେ କ'ଣ କରୁଛନ୍ତି?
sales
ପରିବା କାଟୁଛନ୍ତି ନା?
ନା, ବସ୍ରୁ ଓହ୍ଲେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ମୁହଁ ଦେଖିକି ସେ ପିଲା ମାରି ଅଟକଳ ଅଛନ୍ତି, ସେମାନେ ଜାଣି ପକେଇବେ କାହାକୁ ଭୋକ ଲାଗିଲେ। ଆ ଭାଇ ନା ଖାଇବନି କି, ଆ ଦେଉଳ ଆଇଛ ଅବଢ଼ା ଖାଇକି ଯିବନି ଆସ ବୋଲି କହି ସାଙ୍ଗେ ସାଙ୍ଗେ ଆଣି ମୋ ପାଖରେ ପହଞ୍ଚେଇ ଦେବେ। ଆକ୍ଚୁଆଲି ସେ ପିଲା ଯାକ ଯେଉଁ ବର୍ତ୍ତମାନ ମୋ ହୋଟେଲରେ କାମ କରୁଛନ୍ତି, ସେମାନଙ୍କର ଡବଲ ଡ୍ୟୁଟି, ପେମେଣ୍ଟ ନାହିଁ।
ଡବଲ ଡ୍ୟୁଟି ମାନେ?
ମାନେ ପରିବା କଟା ପରେ ସେମାନଙ୍କର ମାର୍କେଟିଂ, ମାନେ ସକାଳୁ ଟିକେ ପରିବା କାଟିଦେବେ, ପରିବା କାଟିଦେଲା ପରେ ସେମାନେ ଫିଲ୍ଡକି ପଳେଇଲେ ଲୋକଙ୍କୁ ଆଣିବା ଲାଗି, ଜଣକା ଲୋକ ପିଛା ତାଙ୍କର ପରସେଣ୍ଟେଜ ହିସାବରେ ସେମାନେ ମାସ ଶେଷରେ ଦରମା ନିଅନ୍ତି।
ଆପଣଙ୍କ ହୋଟେଲ ଜଗା ବଳିଆ ହୋଟେଲ ତଳେ ଆପଣ ଲେଖିଦେଇଛନ୍ତି ଯେ ମିଲ୍ସ ରେଡି।
ହଁ, ସେଟା ସମସ୍ତେ ଲୋକ କ'ଣ କରନ୍ତି ଯେ 11:30 ବେଳକୁ ରୋଷେଇବାସ ସରିଯାଏ, ତା ତଳେ ଲେଖିଦିଅନ୍ତି ମିଲ୍ସ ରେଡ଼ି, ସକାଳୁ ଲେଖା ହେଇଥିବ ଟିଫିନ୍ ରେଡ଼ି। ଆମର ତ ସବୁବେଳେ ରେଡ଼ି, ତେଣୁ ମୁଁ ପୁରା ଜଗା ବଳିଆ ହୋଟେଲ ମିଲ୍ସ ରେଡ଼ି, ଯେମିତି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ତଳେ କମ୍ ଫଲ୍ ଇନ୍ ଲଭ୍, ତା ଟ୍ୟାଗ ଲାଇନ୍ଟା ସେମିତି ମୋର ଲେଖି ଦିଆହେଇଛି ଜଗା ବଳିଆ ହୋଟେଲ ତଳେ ମିଲ୍ସ ରେଡ଼ି।
ଆଚ୍ଛା,
ଯେତେବେଳେ ଯିବେ ଆପଣ ଉପାସ ଫେରିବେନି ମୋ ହୋଟେଲରୁ।
ନାଇଁ, କିନ୍ତୁ 9:30 ବେଳକୁ ବି ଆପଣଙ୍କ ଲୋକମାନେ ଘୋଷାଡ଼ୁଥାନ୍ତି ଆସନ୍ତୁ ଖାଇବେ।
ଆଉ ବସଷ୍ଟାଣ୍ଡରେ ଆଜ୍ଞା 9:30 କ'ଣ 10 କ'ଣ, ସେଠି ପରା ଆପଣ ଜାଣିଛନ୍ତି ପୁରସ୍ତମରେ ଆମର ଜାତି ନାହିଁ, କଟକରେ ରାତି ନାହିଁ, ଆସିଛ ମାନେ ଖାଇଦେଇକି ଯୁଆଡ଼େ ଯିବା କଥା ଯ।
ବାବୁଲି ବାବୁ, ଆପଣ ହୋଟେଲ କରିଛନ୍ତି ବାଦାମବାଡ଼ି ବସଷ୍ଟାଣ୍ଡ ଭିତରେ, ଆପଣ ବହୁତ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଯାହାକୁ ଆପଣ ମାନିଲେ, ଏବଂ ଦ୍ୱିତୀୟ କଥା ଆପଣ ବହୁତ ଚଢ଼ା ଦର ନେଉଛନ୍ତି। ଆପଣଙ୍କର ଯେଉଁ ପିଲାମାନେ କ'ଣ କହିଲେ, ଯେଉଁ ବଜାର ଭିତରେ ଯାଇ ଡାକନ୍ତି ଲୋକଙ୍କୁ, ସେମାନେ ମାର୍କେଟିଂ କରୁଛନ୍ତି, ଆପଣଙ୍କ ପାଇଁ ଗରାଖ ଯୋଗାଡ଼ କରୁଛନ୍ତି।
ମାର୍କେଟିଂ
ତ ସେମାନେ କହୁଛନ୍ତି ଯେ 5 ଟଙ୍କାରେ ସାଧା ମିଲ୍ ଏବଂ 10 ଟଙ୍କାରେ ଆମିଷ ମିଲ୍, କିନ୍ତୁ କେହି ଲୋକ ଆପଣଙ୍କ ହୋଟେଲରୁ ସାଧା ମିଲ୍ 55ରୁ କମ୍ ଦେଇନି ଏବଂ ଆମିଷ ମିଲ୍ 120 ଟଙ୍କାରୁ କମ୍ ଦେଇନି।
ମିଳୁଛି, ଦିଆହେଉଛି କାହିଁକି?
ଏକଥା କାହିଁକି?
ମୋର ଗୋଟେ ସିଷ୍ଟମ୍ ଥିବ ସାଧା ମିଲ୍, ସାଧା ମିଲ୍ ଭିତରେ ମୋର ପନିର ନଥିବ, ଛତୁ ନଥିବ, ଆଉ ତାପରେ ଚଣା ମସଲାଟା ନଥିବ, ଏଗୁଡ଼ା ସବୁ ଏକ୍ସଟ୍ରା ଆଇଟମ୍ ସାର୍।
ମୁଁ ସାଧା ମିଲ୍ ଭିତରେ ଆସିକି କହିବି, ଆଜ୍ଞା ଆଉ ଗୋଟେ ଛତୁ ଟିକେ ଦେବ, ପନିର ଟିକେ ଦେବ, ଚିପ୍ସ ଟିକେ ଦେବ, ଆଳୁ ଭଜା ଟିକେ ଦେବ, ଏଗୁଡ଼ା ଏକ୍ସଟ୍ରା ଲାଗିବ କି ନାହିଁ ଆଜ୍ଞା? ଏଇଟା ସାଧା ମିଲ୍।
ଆଚ୍ଛା, ଗୋଟାଏ କଥା ଆପଣ ସଫା କରନ୍ତୁ ଯେ ସାଧା ମିଲ୍ଟା ଆପଣଙ୍କର କ'ଣ?
ଭାତଟେ ଦିଆହେଉଛି, ଲେମ୍ବୁ ଟିକେ ଦିଆହେଉଛି, କଞ୍ଚା ଲଙ୍କା ଟିକେ ଦିଆହେଉଛି, ବାସ୍।
ଆଉ ତାପରେ?
ଆଉ ତାପରେ କ'ଣ ଖାଇବ ଆଉ?
ମାନେ ସାଧା ମିଲ୍ ମାନେ ଭାତ, ଲଙ୍କା, ଲେମ୍ବୁ, ଲୁଣ, ଏତିକି?
କଞ୍ଚା ଲଙ୍କା ଆହୁରି ଅଛି, କଞ୍ଚା ଲଙ୍କା।
ମାନେ ଡାଲି ବି ନାହିଁ?
ନା, ଡାଲିଟା ଏକ୍ସଟ୍ରା ଲାଗିବ ନା ଆଉ।
ଆଚ୍ଛା, ଗୋଟାଏ ସେକେଣ୍ଡ, ଆମିଷ ମିଲ୍ଟା କ'ଣ?
ଆମିଷ ମିଲ୍ଟା ଭାତଟେ ଦିଆହେଉଛି, କଞ୍ଚା ଲଙ୍କାଟା ଅଛି, ଲେମ୍ବୁ ଅଛି, ଲୁଣ ଅଛି, ଅଣ୍ଡା ଗୋଟେ ସିଝା।
ହଁ, ଆମିଷଟା କ'ଣ ଅଛି? ସିଝା ଅଣ୍ଡା?
ହଁ, ପୁରା ଭାତ ଉପରେ ଶିବଲିଙ୍ଗ ଭଳିଆ ଅଣ୍ଡାଟି ଦିଆହେଇଥିବ।
ଆଉ କିଛି ନାହିଁ?
ଆଉ କ'ଣ? ଟମାଟୋ ସସ୍ଟା ଫ୍ରି, ଆଉ କ'ଣ?
ଓହୋ, ମାନେ ଆଉ ଯାହା ଖାଇବ ସବୁ ଆମିଷ।
ଆଜ୍ଞା, ଏଡିସନାଲ। ଆଉ ଯାହା ଯୁଗକାଳ ପରିସ୍ଥିତି ଯାହା ହେଲାଣି।
ତେବେ ଆପଣ ଏସବୁ କଥା ଆପଣ ସ୍ପଷ୍ଟ ଭାବରେ ଆପଣଙ୍କ ହୋଟେଲ ବୋର୍ଡରେ ଲେଖିବା ଦରକାର। ଯିଏ ଗରାଖ ଆସୁଛନ୍ତି ସେମାନେ ଜାଣିବା ଦରକାର ଯେ 5 ଟଙ୍କାର ସାଧା ମିଲ୍ ଆପଣ କ'ଣ ଦେଉଛନ୍ତି, 10 ଟଙ୍କାର ଆମିଷ ମିଲ୍ କ'ଣ ଦେଉଛନ୍ତି।
ମୋ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, କଟକର ବାଦାମବାଡ଼ି ବସଷ୍ଟାଣ୍ଡ ବର୍ତ୍ତମାନ ଯାହା ବାଲିଯାତ୍ରା ପଡ଼ିଆ ଠାରୁ କଷ୍ଟଲି ଆପଣ ଜାଣିଛନ୍ତି, ସେଠି ସ୍କୋୟାର ସେଣ୍ଟିମିଟର ହିସାବ। ମୋତେ ଯେଉଁ ଜାଗାରେ ଜଗା ବଳିଆ ହୋଟେଲଟି ମୁଁ କରିଛି, 6 ଫୁଟରେ 8 ଫୁଟ ମୋର ଜାଗା, ତା ଭିତରେ ପୁଣି ଲୋକ ବସିବେ, ରୋଷେଇବାସ କରିବି, ସେଇଠି ଗିଲାସ ଧୁଆ ହେଉଥିବ, ପରିବା କଟା ହେଉଥିବ, ଖିଆପିଆ ଚାଲିଥିବ, ସବୁ ଭିତରେ ବୋର୍ଡ଼ଟି ଲଗେଇବା ନାଗି ଯେ ତା ଉପରେ ପୁଣି ଆସିକି ପୁରୀ, ମାନେ ପୁରୀ ବସ୍ କେତେବେଳେ ଯିବ, କରଞ୍ଜିଆ ବସ୍ କେତେବେଳେ ଯିବ ଲେଖା ହେଇଛି। ସେଇ ଭିତରେ ମୁଁ ସେଇ କଥା କରିବି ନା କୋଉ ଖାଇବା କ'ଣ ପ୍ରକାର, କେତେ ଥର ଚୁବେଇବ, ବାଲି କେତେଟା ବାହାରିବ, ମୁଁ ଲେଖିକି ଦେବି ସେଗୁଡ଼ାକ।
ନାଇଁ ନାଇଁ, ଏତେ କଥା ନାହିଁ, କିନ୍ତୁ ଖାଇବା ଲୋକକୁ କମ୍ ସେ କମ୍ ଆପଣଙ୍କର ପରସିବା ଲୋକଟି କହିବା ଦରକାର ଯେ ଏଇଟା ଏକ୍ସଟ୍ରା ଲାଗିବ, ଏତିକି ପଇସା।
ନା, କେବଳ
ଆପଣ କହନ୍ତି ନାହିଁ। ଆପଣ ଜାଣିଶୁଣି ଏହିପରି ବ୍ୟବସ୍ଥା ରଖିଛନ୍ତି ଯେ ଲୋକ ଠକନ୍ତୁ ଏବଂ ଲୋକଙ୍କୁ ଜୋର ଜୁଲମ କରି ପଇସା।
ନା, ଆପଣ ଯେତେବେଳେ
ମୁଁ ୟାର ପ୍ରମାଣ ଦେଉଛି। ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ଏଇଠି ଉପସ୍ଥିତ ଅଛନ୍ତି ଅଭିଯୋଗକାରୀ ରତିକାନ୍ତ ମୁଦୁଲି ଓ ପ୍ରତିମା ମୁଦୁଲି। ଇଏ ହେଲେ ନିହଲ ପ୍ରସାଦ, ଚଣ୍ଡିଖୋଲର ବାସିନ୍ଦା।
ଆଜ୍ଞା।
ମୁଁ ତାଙ୍କୁ ଅଭିଯୋଗକାରୀ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
ଆକୁ ଛୁଇଁ କୁହ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ମିଛ କହିବିନି। ହେଇଲୋ, ସେ ଯୋଗଣୀ ଖିଆ ଟିକେ ବଇଛି, ଯିଏ ଆମଠାରୁ ଠକିକିରି ପଇସା ନେଇଥିଲା।
ରାଧା ଚଡ଼କ ପଡୁରେ ଯୋଗନି ଖିଆ ମୋ ସ୍ୱାମୀ ଠାରୁ ପଇସା।
ଇଏ ଆପଣଙ୍କ ସ୍ତ୍ରୀ ନା?
ଆଜ୍ଞା, ଇଏ ମୋ ପତି ମାତା ନା।
ରତିକାନ୍ତ ବାବୁ, ଆପଣ ଚଣ୍ଡିଖୋଲର ବାସିନ୍ଦା।
ଆଜ୍ଞା।
ଚଣ୍ଡିଖୋଲରୁ କଟକର ଦୂରତା ବେଶୀ ନୁହେଁ, କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି ଯେ ସେ ଆପଣଙ୍କୁ ଠକିକି ତାଙ୍କ ହୋଟେଲ ଜଗାବଳିଆ ହୋଟେଲରେ ଆପଣଙ୍କଠୁ ଜୋର ଜୁଲମ କରି ପଇସା ନେଇଛନ୍ତି।
ଆଜ୍ଞା, ହଁ,
କ'ଣ ଘଟଣାଟି ଟିକେ ସଫା କହିବେ?
ନେଇଛନ୍ତି ବା। ମାନେ ଖୁଆ ଧରିକିରି ଆମକୁ ପାଲା ମଣ୍ଡପ କତରୁ ଦୌଡ଼େଇ ଦୌଡ଼େଇ ନେଇଗଲେ। କହିଲେ, ଆଜ୍ଞା ଆମ ହୋଟେଲକୁ ଆସନ୍ତୁ, ସାଧା ମିଲ୍ 5 ଟଙ୍କା ଆଉ ଆଇଁଷ ମିଲ୍ ଖାଇବେ 10 ଟଙ୍କା। ଆମେ ଖୁସି ହେଇଗଲୁ।
ମାଗଣା ଖିଆ ତମେ ଚାହିଁଲ ଆଉ ମଣି ଚାହିଁଲେ ଆଉ ମାଗଣା ମିଳିବ 5 ଟଙ୍କା ଆଉ।
ରୁହନ୍ତୁ ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ଅର୍ଡର, ଅର୍ଡର, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ଆପଣଙ୍କୁ କେତେ ବିଲ୍ କରିଥିଲେ ସେ?
ଆଉ ମତେ ବିଲ୍ କଲେ କେତେ ଜାଣିଛନ୍ତି? 120 ଟଙ୍କା, ଆକୁ 95 ଟଙ୍କା। ଆମେ ଏତେ ମାନେ ଏମିତି ହୋଟେଲରେ ଖାଇଛୁ, ଏତେ ବିଲ୍ କେହି କରିନାହାନ୍ତି ଆଜ୍ଞା।
95 ଟଙ୍କା କ'ଣ ଖାଇଲେ ଆପଣ?
ଏଇ ଏଇ ହୟ, ଗାଁରୁ ଆଇଛ, ମତେ ରାଧା ଚଡ଼କ ପକଉଛ ମୋ ଉପରେ। ଆରେ ତମେ ଗାଁ ଏଇ ମଫ ଖାଇବା ଆଗରୁ ପଚାରିଲ ସାଧାରେ କ'ଣ ଦଉଛ ବୋଲି।
ରୁହନ୍ତୁ ଆପଣ। ହଁ, ଆପଣ ପଚାରିଲେନି ଯେ କ'ଣ ଏସବୁ।
ଆଉ ପନିଅରି,
ସିଏ ବା ମାନେ ଆମେ ଖାଉଛୁ କହିକିରି ଆଣିକିରି ଏଇଠି ଢାଳି ଦେଇକି ଦୌଡ଼ିକିରି ପଳେଇବା। ଏ ଆମେ ମାଗିନୁ, କ'ଣ ଦେଇ ଯାଉଛ? ଖାଅ ତମେ।
ପନିଅରି କହିଲା, ପନିଅରି ଖାଇବି। ଏ ପନିଅରି ନା କନିଅରି ମିଛ ଖାଉନୁ ତୁ।
ମଲା, ମୋ ସ୍ତ୍ରୀ ପନିଆରି ଖାଇନଥିଲା, ମୁଁ କହିଲି ପନିଆରି ଖାଇବାକୁ, କ'ଣ ହେଲା?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କଥାଟା ସ୍ପଷ୍ଟ କରନ୍ତୁ।
ଆଉ ପଇସା ଦବୁ ନା କ'ଣ ହେଲା?
ଆପଣଙ୍କ
ଅର୍ଡର, ଅର୍ଡର, ଲୋକଙ୍କୁ ଠକୁଛନ୍ତି ଆପଣ।
ପଇସା ଏତେ ପଇସା ତମେ ନବ, କ'ଣ କୋଠା ବାଡ଼େଇବ?
ବାବୁଲି ବାବୁ,
ଆଉ କୋଠା, ଆମେ କୋଠା ବାଡ଼େଇଲୁ କି ଯାହା କହିଲୁ, ତୁ କିଏ হবে
କୋଠା ବାଡ଼େଇବ? ଯୋଗଣିଖିଆ ତମକୁ ଧର୍ମ ସହିବନି ରେ,
ରୁହନ୍ତୁ ରୁହନ୍ତୁ।
ନା?
ହେଲା, ଧର୍ମ ସହିବନି।
ହଁ,
ଆପଣ କ'ଣ ଖାଇଲେ ଆପଣଙ୍କ ସ୍ତ୍ରୀ?
ମୋ ସ୍ତ୍ରୀ ଖାଇଲା ଆଜ୍ଞା, ପନିଆରି ଖାଇଛି, ଟିକେ ଲେମ୍ବୁ ଦେଇଛନ୍ତି, ଲୁଣ ଟିକେ ଦେଇଛନ୍ତି, ଭାତ ଟିକେ ଦେଇଛନ୍ତି, ଡାଲି ଟିକେ ଦେଇଛନ୍ତି, 95 ଟଙ୍କା।
ଆଉ ତୁ ଖାଇଲୁ ଚଣା ମସଲା ଛତୁ।
95। ଆପଣ କ'ଣ ଖାଇଲେ?
ମୁଁ ଆଜ୍ଞା ଖାଇଲି, ମୁଁ ଟିକେ ଆଇଁଷ ଖାଇଲି, ମାଛ ଗୋଟେ ପିସ୍ ଖାଇଛି, ହେଲା, ଚୁନା ମାଛ ଟିକେ ଖାଇଛି।
ହଁ,
କହିଲେ ଚୁନା ମାଛ ଗୋଟେରେ ହଉଛି ପିସ୍ ରେଟ୍ ଲାଗିବ।
ଆଉ 7 ଟଙ୍କା ନେଖା ଚୁନା ମାଛ ଗୁଟି।
ମାନେ ମାଛ ପିସ୍ 7 ଟଙ୍କା, ମାନେ ଚୁନା ମାଛ ବି ଆପଣ ଗୋଟା 7 ଟଙ୍କା ଲଗେଇଛନ୍ତି।
ହଁ, ଗୋଟା।
ଧର୍ମ ସହିବ କହିଲେ?
ଧର୍ମ ସହିବ ନାହିଁ ଏବଂ ମୁଁ ଏ କଥାକୁ ନୋଟ୍ କରାଯାଉ ଯେ
ଧର୍ମ ସହିବ?
କଟକ ଜାଗା ଆଜ୍ଞା, ଯିଏ କଟକ ଜାଗା ସେଠି ଯିଏ ରହିଛି ସେ ଦରଦାମ କଥା ଜାଣିଛି, ହେଲା।
କୋଉ ଭଳି ଭାବରେ ଆପଣ ଲୁଟୁଛନ୍ତି। ଠିକ ଅଛି, ଆପଣ ଯାଆନ୍ତୁ, ଆପଣଙ୍କୁ ଧନ୍ୟବାଦ। ଯାଆନ୍ତୁ ଆପଣ ଯାଆନ୍ତୁ।
ଲୋକଙ୍କୁ କ'ଣ ଏଭଳି ଠକୁଛନ୍ତି ଆପଣ ବାବୁଲି ବାବୁ?
ଚୋଖା 5 ଟଙ୍କା ଶୁଣିକି ପଳେଇ ଯାଉଛ ଆଉ।
ରହିଲି ଆଜ୍ଞା। ଆଲୋ ଚାଲେ,
ହଁ, ତୁ ଯା, ତୁ ଯାନି,
ବାବୁଲି ବାବୁ, ବାବୁଲି
ସେ ମରିବ
ଆଉ
ବାବୁ,
ଯୋଗଣିଖିଆ।
କହନି ତୁ।
ବାବୁଲି ବାବୁ, ବାବୁଲି ବାବୁ, ଏଥିରୁ ସ୍ପଷ୍ଟ ହେଇଗଲା ଯେ ଆପଣ ଜାଣିଶୁଣି ଲୋକଙ୍କୁ ଫସେଇକି, ଲୋକଙ୍କୁ ଜୋର ଜୁଲମ କରି ଆପଣ ପଇସା ଅଧିକା ନେଉଛନ୍ତି। ଏଇ ସାମାନ୍ୟ ଖାଦ୍ୟ ପାଇଁ ଆପଣ ଏତେ ପଇସା ଡିମାଣ୍ଡ କରୁଛନ୍ତି ଏବଂ ଆପଣଙ୍କ ବ୍ୟବହାର ବି ବହୁତ ଖରାପ। ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କ ନାଁରେ। ଆପଣ ଯେଉଁ କହିଲେ ଯେ ଅଳ୍ପ ଜାଗା, ତା ଭିତରେ ମୁଁ ପାରୁନି, କିନ୍ତୁ ଏଭଳି ଅପରିଷ୍କାର ଅପରିଚ୍ଛନ୍ନତା ଭିତରେ ଆପଣ ଖାଇବାକୁ ଦେଉଛନ୍ତି।
ହଁ, ନା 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 ନା, ପରିଷ୍କାର ବି ମୋର ଅଛି, ବହୁତ ଥର ପ୍ରମାଣ ଅଛି। ଥରେ ଏବେ ଜଷ୍ଟ 7-8 ଦିନ ଖଣ୍ଡେ ହବ, ବୁଧବାର ନା ଶୁକ୍ରବାର ଦିନ ମୋର ମନେ ପଡ଼ୁନି, ଜଣେ ବାବୁ ଆସିଥିଲେ ବାଲେଶ୍ୱରରୁ, ଖାଇଲେ, ହଠାତ୍ କି ମୋତେ ଡାକିଲେ, କହିଲେ ବାବୁ ତମର ହୋଟେଲ ବହୁତ ପରିଷ୍କାର। ମୁଁ କହିଲି ହଁ ଆଜ୍ଞା, କେମିତି ଜାଣେ? ଫାର୍ଷ୍ଟ ଟାଇମ୍ ମୋତେ ଜଣେ କହିଲା, ମୁଁ ଖୁସି ହେଇଗଲି।
ଯାଉ ମୋର ହୋଟେଲରୁ ଦେଖିକି କ'ଣ ଗୋଟେ ପରିଷ୍କାର ତାକୁ ଲାଗିଛି। ମୁଁ କହିଲି ଆଜ୍ଞା କୋଉଠୁ ଆଇଥିଲେ? ନା ବାଲେଶ୍ୱରରୁ ଆଇଛି। ମୁଁ କହିଲି କ'ଣ ପରିଷ୍କାର ଲାଗିଲା? ନା ପୁରା ଚିକଣ ତରକାରୀରୁ ସାବୁନ ବାହାରୁଛି ମୋତେ କହିଲେ ସେ। ମାନେ ବୁଝିଗଲି, ମାନେ ସାବୁନ।
କିନ୍ତୁ ଆପଣଙ୍କ ବାସନକୁସନ ଠିକ୍ ଭାବରେ ଧୁଆ ହେଉନାହିଁ ଏବଂ ଆପଣଙ୍କର ଯିଏ ସର୍ଭିସ୍ ଦେଉଛନ୍ତି ସେ ଗଲାବେଳେ ସେ କାନ୍ଥ ପାଖରେ ଗୋଟେ ଲୁଗା ଟାଙ୍ଗି ଦେଇଛନ୍ତି ଯେଉଁଥିରେ ହାତ ପୋଛୁଛନ୍ତି, ସେଥିରୁ ଡାଲି ଝୋଳ ସବୁ ବୋହିକି ପଡ଼ୁଛି।
ହଁ
ତାମାନେ ହାତ ପୋଛିବା କ'ଣ ଦରକାର?
ନା, ଏଇ ଯେଉଁ ଆପଣ ଟଙ୍କା ଗଣିଲା ବେଳେ ଦେଖିଛନ୍ତି ଗୋଟେ ଏମିତି କରିକି ଟଙ୍କା ଗଣନ୍ତି, କାହିଁ ଗଣନ୍ତି? ଖସରିବ। ସେମିତି ଥାଳି ଗୁଡ଼ା ଧରିଲା ବେଳେ ବେଳେବେଳେ ଅଠାରେ ନାଗିଯାଏ ବୋଲି ସେ ହାତ ଉଦା କରିକି ଯାଏ। ଆପଣ ଭାବୁଛନ୍ତି ବୋଧେ ହାତ ପୋଛିବା ଲାଗି।
ଅଇଁଠା ଜିନିଷ ପୋଛିବା କଥା।
ନା, ହାତ ଉଦା କରିକି ଯାଏ, ଥାଳିକି ଯେମିତି ଭଲ କରି ଅଠା କରିକି ଧରିବ।
କିନ୍ତୁ ଅନେକ ସମୟରେ ଲୋକ ଯେଉଁ ଫେରସ୍ତ ଟଙ୍କା ନେଉଛନ୍ତି ସେ ଟଙ୍କାରୁ ବି ଡାଲି ଦାନା ଆଉ ମାଛ କଣ୍ଟା ବାହାରୁଛି।
ଦେଖନ୍ତୁ, ବାଦାମବାଡ଼ି ବସଷ୍ଟାଣ୍ଡରେ ହେଉଛି ଆମର ଯେହେତୁ ହୋଟେଲଟା, 6 6 ଜଣ ପିଲା ଯାଇକି ମାର୍କେଟିଂରେ ବୁଲିଲେ, କଲେକ୍ସନ ମାନେ କଷ୍ଟମର କଲେକ୍ସନରେ ରହିଲେ। ଆଉ ଯେଉଁ 3 ଜଣ ରହିଲେ, ଯେତେବେଳେ କଷ୍ଟମର ଅଧିକା ହେଇଯିବେ ଆମେ କ'ଣଟେ କରିବୁ? ତେଣୁ ମୋତେ ନିଜେ ବି ହାତ ହେବାକୁ ପଡ଼େ ପ୍ରାୟ ଟାଇମ୍। ଆଉ ସେଇ ହାତରେ ମାଛ, ସେଇ ହାତରେ ଡାଲି ଚାଲିଥିବ, ସେଇ ହାତରେ ପ୍ଲେଟ୍ ନେଇ ଧୁଆଉଥିବ, ସେଇ ହାତରେ ହାତ ପୋଛୁଥିବି। ଆଉ ସେଇ ହାତରେ ମୁଁ ଯେତେବେଳେ ତାଙ୍କୁ 20 ଟଙ୍କା କି 30 ଟଙ୍କା ଦେଇ ଦେଉଛି, ସେ ମାଛ କଣ୍ଟା ଟିକେ ଲାଗିଯାଉଥିବ, ଡାଲି ଟିକେ ଲାଗିଯାଉଥିବ, କିମ୍ବା ପୋଟଳ 2ଟା ଭଜା କି ଆଳୁ ଭଜା ଟିକେ ପଳାଉଥିବ। ସେଥିପାଇଁ କିନ୍ତୁ ମୁଁ ପେମେଣ୍ଟ ନିଏ ନାହିଁ, ସେଗୁଡ଼ା ମୋର ଫ୍ରି।
ମମତା ମ୍ୟାଡ଼ାମ, ଆପଣ ଥରୁଟିଏ ଜଗାବଳିଆ ହୋଟେଲ ବାଦାମବାଡ଼ିରେ ଆପଣ ଖାଇଥିଲେ, ଏମିତି କ'ଣ ହେଇଥିଲା ଯେଉଁଥିପାଇଁ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଅନେକ ଜାଗାରେ କହିଛନ୍ତି ଯେ ଜୀବନରେ କେବେ ବି ଭୋକରେ ରହିଯିବେ, ମରି ବି ଯିବେ, କିନ୍ତୁ ଏଭଳି ଜାଗାରେ ଆପଣ ହୋଟେଲରେ ଖାଇବେନି? ହୋଟେଲରେ
ମୁଁ କଟକରେ ରୁହେ, ମୁଁ ଜାଣିଛି ହୋଟେଲର ସିଷ୍ଟମ୍ କେମିତିଆ। ମୁଁ ଆଗ ଯେତେବେଳେ ପହଞ୍ଚିଲି ହୋଟେଲରେ, ମୁଁ ଆଗ ପଚାରିଲି, ମୁଁ କହିଲି କେତେ କ'ଣ ରେଟ୍ କୁହ, ମାଛ ପିସ୍ କେତେ ରେଟ୍? ସେ କହିଲେ ମାଛ ପିସ୍ ଗୋଟାକୁ 15 ଟଙ୍କା, ଭାତ 5 ଟଙ୍କା, ଡାଲି 5 ଟଙ୍କା। ମୁଁ କହିଲି ହଉ ସବୁ ଯାକ ନେଇ ଆସ। ଆଣିଲେ, ଆଣିଲା ପରେ ମୁଁ ଖାଇକି ଉଠିଲି। ମୁଁ ଉଠିକି ଗଲାବେଳକୁ ମୁଁ କହିଲି କେତେ ଟଙ୍କା ହେଲା? 25 ଟଙ୍କା ତ ମୁଁ ହିସାବ କରିଛି। ସେ ଦେଖିଲା ବେଳକୁ 40 ଟଙ୍କା।
ହଁ, 15 ଟଙ୍କା, 5 ଟଙ୍କା, 5 ଟଙ୍କା, ତ ଆପଣ 40 ଟଙ୍କା କାହିଁକି ଦାବି କଲେ?
ବଡ଼ ବଡ଼ ମାଛ ଖାଇଥିବେ, ବଡ଼ ପିସ୍ ମାଗିଥିବେ, ବଡ଼ ପିସ୍ ମାଗିଥିଲେ।
ବଡ଼ ମାଛ
ମୁଁ ବଡ଼ ପିସ୍ ଛୋଟ ପିସ୍, ତାହେଲେ ବଡ଼ ପିସ୍ ମାଗିଲେ ବି ତମେ କହିବ ଏଇଟା 35 ଟଙ୍କା ନା 30 ଟଙ୍କା।
ହଁ, ଆଉ ଛୋଟ ପିସ୍ 15 ଟଙ୍କା, ବଡ଼ ପିସ୍ 30 ଟଙ୍କା ଆମର।
ଛୋଟ ବଡ଼ ବି ଏଇଠି ହିସାବ ହେଉଛି।
ଆଉ ହଉନି
ମାନେ ସେଇଟା ଆପଣ କହିବା ତ ଜରୁରୀ ନା ଯେ ଏ ମାଛର ରେଟ୍ ଅଲଗା, ଗୋଟିଏ ରେଟ୍ ତ ରଖିବେ ମାଛର।
କ'ଣ?
ମାଛ ଯଦି 15 ଟଙ୍କା ସେ ଜାଣିଛନ୍ତି, ଆପଣ 25 ଟଙ୍କା କେମିତି ମାଗିବେ?
ମାନେ ବଡ଼ ଆଶ୍ଚର୍ଯ୍ୟ କଥା। ବଡ଼ ମାଛ ପିସ୍ ମାଗିବ, ବଡ଼ ପଇସା ନୁହଁ। ବଡ଼ ଆଶ୍ଚର୍ଯ୍ୟ ଲୋକ, ବଡ଼ ମୁଁ ଦେଖୁଛି ଯେ ମାଛ ମୁଣ୍ଡ ତମକୁ ଦେଲେ ଖାଇଥିଲା, ଖାଇଥାନ୍ତ ତମେ।
ବିଶ୍ୱାସ କର,
ସେ ଦୋକାନୀ ପରା ଆମକୁ ମାଛ ବାଲା ପରା କହୁଛି କମ୍ପଲସରି ମୁଣ୍ଡ ତମେ ନବ, ମୁଣ୍ଡ ତ କେହି ଖାଇବେନି, ତ ସେ ପଇସାଟାକୁ ଆମେ ବାଲାନ୍ସ କେମିତି କରିବା?
ତ ବ୍ୟବହାର କ'ଣ ଖରାପ କଲେ ତାପରେ ଆପଣଙ୍କୁ?
ମୋତେ 40 ଟଙ୍କା ଦେଲେ ମାଗିଲେ, ମୁଁ କହିଲି ମୁଁ କାହିଁ 40 ଟଙ୍କା ଦେବି?
ଦବ ଆଉ ଖାଇଛ ଦବ ଆଉ
ରୁହନ୍ତୁ ରୁହନ୍ତୁ ଟିକେ
ମୁଁ କହିଲି ମୁଁ କାହିଁ 40 ଟଙ୍କା ଦେବି? ମୁଁ ତ ତମକୁ କହିଲି ଗୋଟେ ମାଛ ପିସ୍ ଆଣ, ତମେ ବଡ଼
କାହିଁକି? ବିଲେଇ ତ ମାଇକି କହିଲା କାହିଁକି?
ରୁହନ୍ତୁ।
ଆଉ ଗାଁରୁ ଆଇଛ, କଟକରୁ ଅଛ,
ବାବୁଲି ବାବୁ, ବାବୁଲି ବାବୁ, ଗୋଟେ ସେକେଣ୍ଡ।
ଅର୍ଡର ଅର୍ଡର।
ବାବୁଲି ବାବୁ,
ବାବୁଲି ବାବୁ, ଏଇଭଳିଆ ଗ୍ରାହକମାନଙ୍କୁ ଠକାଯାଏନି।
ଆଉ ଖାଇସାରିଲା ପରେ କାହିଁକି କ'ଣ
ତ ବ୍ୟବହାର କ'ଣ ଖରାପ କଲେ?
40 ଟଙ୍କା ମାଗିଲେ ମୁଁ ନଦେଲେ ମୋତେ କହିଲେ ତ ଘଣ୍ଟା ତୋ ଚେନ୍ ଫେନ୍ ସବୁ ମୋତେ କହିଲେ ଖୋଲିକି ଦେ।
ଲୁଗାପଟା ଖୋଲିକି ରଖିଦେବି, ଘଣ୍ଟା ଚେନ୍ କ'ଣ?
ବିଶ୍ୱ ଏତେ ଅଭଦ୍ର, ଏଇଠି 10 ଲୋକ ଥିଲେ କେତେ ପଦେ ବି କହିଲେନି। ଏତେ ଅଭଦ୍ର, ମୋ ଇଜ୍ଜତ ବଞ୍ଚେଇ ମୁଁ ବାହାରକୁ ଆସିଲି।
କାହିଁ କହିବେ? ଭୁଲ କରିଛ ତମେ, ସେମାନେ କାହିଁ କହିବେ?
ୟାଙ୍କୁ ଥାନାରେ ଦବା କଥା ନେଇକି।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ ମମତା ମ୍ୟାଡ଼ାମ, ଆପଣ ଆସନ୍ତୁ।
ତମେ ତାଡ଼ିବ ଆମର ସବୁ ଯ।
ବାବୁଲି ବାବୁ, ଏଇଟା ଆପଣଙ୍କ କ୍ୟାସ୍ ବାକ୍ସ ନୁହେଁ, ହାତ ତଳୁ କରି ବସନ୍ତୁ।
ହଁ,
ତ ସିଧାସଳଖ ଭାବରେ ଅଭିଯୋଗକାରୀ କହିଗଲେ ଏବଂ ଏମିତି ଅନେକ ଅଭିଯୋଗ ଅଛି, ମାନେ ଏମିତି କୌଣସି ହୋଟେଲ ନାହିଁ ଯେଉଁଠି ଶୁଖିଲା ଭାତ ଦିଆଯାଏ। ବାବୁଲି ବାବୁ ଏବଂ ସେଇଭଳି ବିଭିନ୍ନ ଜାଗାରେ କରିଥିବା ହୋଟେଲ ମାନେ ଶୁଖିଲା ଭାତ ଦିଅନ୍ତି, ତରକାରୀ ଖାଉଥିବା ସମୟରେ ତାଙ୍କୁ ଝୋଳ ବି ଦିଅନ୍ତି ନାହିଁ।
ନା ଆଉ ନା ଘିଅ ପକେଇକି ଦେଇଥାନ୍ତି ନା କ'ଣ?
ତରକାରୀ ଖାଉଥିବା ଲୋକ ବି ଝୋଳ ମାଗିଲେ ଆପଣ ତାକୁ ଦଉନାହାନ୍ତି, ତାକୁ ଖରାପ ବ୍ୟବହାର କରୁଛନ୍ତି।
ନା ଦଉଛି, ନା ଦଉଛି, ନା ଦଉଛି। ଇଏ ଗୋଟେ ଗୋଟେ ଅଛନ୍ତି, ମତେ କହିବେ ଆଜ୍ଞା ଟିକେ ତଡ଼କା ଝୋଳ ଆଣିବେ। ତଡ଼କାର ଝୋଳ କୁଆଡ଼ୁ ଆଇଲା ଆଜ୍ଞା? କହିବେ ପୋଟଳ ଆଳୁ ଭଜା ଝୋଳ ଟିକେ ଦବ। ଏଇଟା କୁଆଡ଼ୁ ଆଣିବି? ପୋଟଳ ଆଳୁ ଡାଲି ମାଗିଛ, ଆଉ ଗୋଟେ ସେ ମାଗିଥିବେ କ'ଣ ସେ ତଡ଼କା ଟିକେ, କହିବେ ଟିକେ ଝୋଳ ଦବ। ଝୋଳ ମାନେ କ'ଣ? ମୁଁ ଚିକେନ ଝୋଳ ଟିକେ ଦେବି। ଯଦି ଚିକେନ ଝୋଳ ନଥିବ ମାଛ ଝୋଳ ଦେବି, ଯଦି ମାଛ ଝୋଳ ନଥିବ ମଟନ ଝୋଳ ଦେବି, ତା ବାଦ ବି ଯଦି ନଥିବ ହଳଦୀ ଲୁଣ ମିଶେଇକି ଯେଉଁ ଗରମ ପାଣି ରଖିଥିବି ତାକୁ ଦେବି।
ଆପଣଙ୍କ ଦାଦାଗିରି ଏତେ ବଢ଼ିଯାଇଛି ଯେ ଲୋକମାନଙ୍କୁ ସାକୁଲେଇ ସୁକୁଲେଇ ଆପଣ ଦୋକାନ ଭିତରକୁ ଆଣୁଛନ୍ତି ଏବଂ ତାଙ୍କ ପକେଟରେ ହାତ ପୂରେଇ ଜୋର ଜବରଦସ୍ତ ଅଧିକ ଟଙ୍କା ନେଉଛନ୍ତି। ୟାର ଅନେକ ନଜିର ଅଛି। ଆପଣମାନେ
ଯେତେବେଳେ ହାତ ପୁରେଇକି ପେଟ ଭିତରେ ଦାନାଟା ପୁରଉଛ, ପକେଟରୁ ନେଇପାରିବାନି ଆମେ।
ଭିଡ଼ ହେଇଗଲେ, ଭିଡ଼ ହେଇଗଲେ ଆପଣ ଲୋକମାନଙ୍କୁ ଶୀଘ୍ର ଖାଅ ଶୀଘ୍ର ଖାଅ, ଏଠି କ'ଣ ବାହାଘର ଭୋଜି ଖାଉଛ, ଏଭଳି ବି ବ୍ୟବହାର କରୁଛନ୍ତି ଆପଣ।
ହଁ, ଗୋଟେ ଗୋଟେ ଅଛନ୍ତି ଅଭଦ୍ର ଆମର, ସେ ଜାଣୁଛନ୍ତି ସେଇଠି ଏତେ ଭିଡ଼, ସେଇଠି ମୋବାଇଲରେ ବସିକି ଗପୁଥିବେ, ଦାନ୍ତରୁ କଣ୍ଟା ଛଡ଼ଉଥିବେ। ଆଉ ଖାଇଲୁଣି ଏଇଠି ମୋତେ ଟାଇମ୍ ଅଛି ଆଜ୍ଞା। ସେତେବେଳେ ଗୋଇଠା ମାରିଦେବେ ମୋ ଛୁଆ ଯାଇକି, ବା ଉଠ, 25 ଟଙ୍କାରେ ଖାଇବନି, 2500 ଟଙ୍କାରେ କଥା ହଉଛ, ଉଠ।
ବାବୁଲି ବାବୁ, ଆପଣଙ୍କ ହୋଟେଲ ବା ଆପଣଙ୍କ ଭଳି ଯେଉଁମାନେ ହୋଟେଲ କରିଛନ୍ତି ସେ ବିଷୟରେ ଓଡ଼ିଶାର ସମସ୍ତେ ପ୍ରାୟ ଜାଣନ୍ତି ଯେ ଆପଣ କେଉଁଭଳି ଭାବରେ ଖରାପ ଖାଦ୍ୟ ଦେଉଛନ୍ତି।
ହଁ, ଖାଆନ୍ତୁନି, ଯଦି ସବୁ ଜାଣିଛନ୍ତି ଖାଆନ୍ତୁନି ଆମ ପାଖରେ।
ଆଚ୍ଛା, ଆପଣଙ୍କୁ କ'ଣ କେବେ ହେଲ୍ଥ ଡିପାର୍ଟମେଣ୍ଟର, ଆପଣ ତ ଇଏ ବି ନାହିଁ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର ଲାଇସେନ୍ସ ବି ଆପଣଙ୍କ ଦୋକାନରେ ଝୁଲା ଯାଇନାହିଁ, ଆପଣ ହୋଟେଲ କେମିତି କରିଛନ୍ତି?
କିଏ? ହଁ, ମନ ଭାଇ ଅଛି, ମନ ଭାଇ।
କିଏ? ମନ ଭାଇ? ସିଏ କିଏ?
ହଁ, ଥରେ ଆସିଥିଲା ଗୋଟେ, କହିଲା ମୁଁ ହେଲ୍ଥରୁ ଆଇଛି। ମୁଁ କହିଲି କୁଆଡ଼ୁ?
କହିଲା ହେଲ୍ଥ ରୁମ୍। ମୁଁ କହିଲି ହେଲ୍ଥ କାହିଁ ବେ, ସେଟା ଶଳା ଧେଡ଼ିଆ ଦେଖାଉଛି। ମୁଁ କହିଲି ତୋର ତ ହେଲ୍ଥ ନାହିଁ, ତୁ କ'ଣ ହେଲ୍ଥ ବେ? ହଁ, କହିଲା ହେଲ୍ଥ ଦିଅ, କ'ଣ ସବୁ ଖାଇବା ଫାଇବା ଟେଷ୍ଟ। ସେ ଆକ୍ଚୁଆଲି ଖାଇବା ନେଇ ମାଗିଲା, ପଇସା ମାଗିଲାରୁ କହିଲା ମୁଁ ହେଲ୍ଥ ଡିପାର୍ଟମେଣ୍ଟରୁ ଆଇଛି। ମନକୁ ନଗେଇନି ଭୁଲ ମନ ହେଇକି ଆଇଲା।
ମାନେ ସିଏ କିଏ?
ହଁ, ଆମ ଲୋକାଲ, ଆମ ସେଇଟା କଟକ ବାଦାମବାଡ଼ି ଲୋକାଲଟା।
ସିଏ କିଏ?
ହଁ, ଆଇଲା ମାଇଲା, ଭଦ୍ରକରୁ ରାୟଗଡ଼ାରେ ପଡ଼ିଲା।
ଲୋକାଲ ଦାତା, ମାନେ ଭଦ୍ରକରୁ ମାଇଲା ରାୟ।
ମାନେ ଭଦ୍ରକ ବସ୍ ପାଖରୁ ମାଇଲା, ରାୟଗଡ଼ା ବସ୍ ପାଖରେ ପଡ଼ିଲା।
ବାବୁଲି ବାବୁ, ନରେନ୍ଦ୍ର କୋଣ ଆପଣଙ୍କର ଘର।
ହଁ ହଁ
ତ ଆପଣଙ୍କ ବିଷୟରେ ଯାହା ଆମକୁ ଡାଟା ମିଳିଛି, ଦିନ ଥିଲା ଆପଣଙ୍କ ଡାଲମା, ବାଡ଼ିଆ ଡାଲମା ଯେଉଁ କରନ୍ତି ତାର ବହୁତ ସ୍ୱାଦ ଥିଲା, ଯେଉଁଥିପାଇଁ ଆପଣ କଟକ ବସଷ୍ଟାଣ୍ଡରେ ଆସି ଦୋକାନ କଲେ।
ହଁ ଆଜ୍ଞା,
ଜଗନ୍ନାଥ ଧାମରୁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କର ବହୁତ ଖ୍ୟାତି ଅଛି ଏବଂ ଜଗନ୍ନାଥଙ୍କର ଆନନ୍ଦ ବଜାରରେ କି ସୁନ୍ଦର ଖାଇବାକୁ ମିଳେ। ତ ବାବୁଲି ପାଢ଼ୀ ନାଁ ଏତେ ସୁନ୍ଦର ନାଁଟିଏ, ଏତେ ପରିଚିତି, କିନ୍ତୁ ଆପଣ ଆଜି ଏଭଳି ଖାଇବାକୁ ଦେଲେଣି ଯେ ଲୋକମାନଙ୍କର ଅଭିଶାପ ଆପଣ ଆଣିଲେଣି।
ହଁ, ଏବେ ମୋର ଆଉ ଗୋଟେ ହୋଟେଲ ପୁରୀରେ ବି ଅଛି, ସେଠି ଡାଲମା ହେଉଛି, ସେଠି ଚୁଡ଼ା ପୁରା ବଢ଼ିଆ ଆଇଟମ୍ କରିକି ମୁଁ ସବୁ ଦେଉଛି, ଡାଲମା ଦେଉଛି। କିନ୍ତୁ କଟକ ଯେତେବେଳେ ଆସିଲି, ମୁଁ ତ ମାଆକୁ ଛାଡ଼ିକି ଆଇଲି, ତେଣୁ ଖାଲି ଡାଲି ମା କାହିଁ କରିବି ଏଠି, କେବଳ ଡାଲି କଲି, ମାଆକୁ ଛାଡ଼ିଦେଲି। ତାପରେ ଡାଲି ଦେଖିଲି ଏଠି ରହିଯାଉଛି କାଲିକି, ମୁଁ କହିଲି କଟକରେ ଫିଙ୍ଗି ହେବନି ମୋହରକ ଦୁନିଆ, ତେଣୁ ଡାଲି ରହିଲା, ଡାଲି ବାସି ହେବ, ଭାତ ରହୁଛି, ଭାତକୁ ପୁଣି ଫୁଟା ହେବ, ଏମିତି କରିକି ସେଇ ତାରି ଭିତରେ ଆମକୁ ରୋଟେସନ୍ କରିବାକୁ ପଡ଼ୁଛି। ତେଣୁ ପୁରୀ ଖାଇବା ଯଦି ତୁମେ ବାଦାମବାଡ଼ିରେ ଖୋଜିବ ଅସମ୍ଭବ ଆଜ୍ଞା।
ଲୋକମାନଙ୍କର ଅସୁବିଧାର ସୁଯୋଗ ନେଇଛନ୍ତି ବାବୁଲି ବାବୁ ଏବଂ ଏଇମାନଙ୍କ ପାଇଁ ଆମେ ଆଜି ବଦନାମ ହେଉଛୁ, ଓଡ଼ିଶା ବଦନାମ ହେଉଛି, ଓଡ଼ିଆମାନଙ୍କ ନାଁରେ ବହୁତ ବଦନାମୀ। ଲୋକ କେତେ ବିଶ୍ୱାସରେ କେତେ ଶ୍ରଦ୍ଧାରେ ଆସୁଛନ୍ତି, କିନ୍ତୁ ଏଇଭଳି ଭାବରେ ବାଜେ ଖାଦ୍ୟ ଖାଉଛନ୍ତି। ମୁଁ ତ ଏକଥା ସ୍ପଷ୍ଟ କହିବି, ଏଙ୍କ ଖାଦ୍ୟ ହୁଏତ ଗୋଟାଏ ଦୁଇ ଦିନ ଭିତରେ ହଜମ ହେଇଯିବ, କିନ୍ତୁ ବର୍ଷ ବର୍ଷ ଧରି ଏମାନଙ୍କର ବ୍ୟବହାର ଆମ ଓଡ଼ିଶାର ଜନସାଧାରଣଙ୍କ ମନରୁ ଲିଭୁ ନାହିଁ ଏବଂ ହଜମ କରିପାରୁନାହାନ୍ତି ଏମାନଙ୍କର ବ୍ୟବହାର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଏଇଭଳି ଲୋକମାନଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ।
ଆପଣଙ୍କ ନାଁ କ'ଣ?
ମୋ ନାଁରେ କ'ଣ ଅଛି?
ନା କ'ଣ ନାଁଟା ଆପଣ ନା କହୁନାହାନ୍ତି କ'ଣ?
ମୋ ନାଁରେ କିଛି ନାହିଁ। ଆପଣ ଅଦାଲତକୁ ଆସିଛନ୍ତି
ଅର୍ଡର ଅର୍ଡର, ଚୁପଚାପ ବସନ୍ତୁ। ନିଜ ଅଭିଯୁକ୍ତ ବହୁତ କଥା କହୁଛନ୍ତି। ବାବୁଲି ପାଢ଼ୀ ହୋଟେଲ ପ୍ରୋପ୍ରାଇଟର, ଜଗା ବଳିଆ ହୋଟେଲର ପ୍ରୋପ୍ରାଇଟର। ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ଗରାଖ ଈଶ୍ୱର ବୋଲି କୁହାଯାଏ ଆମର, କିନ୍ତୁ ଆପଣ ଗରାଖମାନଙ୍କଠୁ ପଇସା ନେଇକି ତାଙ୍କୁ ଠକୁଛନ୍ତି, ନିମ୍ନମାନର ଖାଦ୍ୟ ପରିବେଷଣ କରୁଛନ୍ତି, ବାସି ଭାତକୁ ଗରମ କରି ଦେଉଛନ୍ତି, ଡାଲି ତରକାରୀ ମଧ୍ୟ ନିମ୍ନମାନର, ସେଥିରେ ଆପଣ ଯୁକ୍ତି କରୁଛନ୍ତି, ଅପରିଷ୍କାର ପରିବେଶ ମଧ୍ୟରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପରିବେଷଣ କରୁଛନ୍ତି, ଚଢ଼ା ଦରରେ ମିଲ୍ ବିକ୍ରି କରୁଛନ୍ତି, ଲୋକମାନଙ୍କୁ କମ୍ ଦାମ କହି ଟାଣି ଆଣୁଛନ୍ତି, କିନ୍ତୁ ତାଙ୍କଠୁ ବହୁତ ପଇସା ଆପଣ ନେଉଛନ୍ତି, ଗ୍ରାହକମାନଙ୍କ ସାଥିରେ ଖରାପ ବ୍ୟବହାର କରୁଛନ୍ତି। ଅଦାଲତ ମଧ୍ୟରେ ଦେଖା ହେଲା, ଅଦାଲତ ମଧ୍ୟରେ ମଧ୍ୟ ଆପଣ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛନ୍ତି। ଆପଣଙ୍କ ଭଳି ଠକ ହୋଟେଲ ମାଲିକମାନେ କଠିନ ଦଣ୍ଡ ପାଇବା ଉଚିତ, ଏକଥା ଅଦାଲତ ଅନୁଭବ କରୁଛନ୍ତି। ଆଉ ଗୋଟେ କଥା ବାବୁଲି ବାବୁ, ଜଗା ବଳିଆ ହୋଟେଲ ବିନା ଲାଇସେନ୍ସରେ ଆପଣ ଚଳାଉଛନ୍ତି, ତେଣୁ CMCକୁ ପରାମର୍ଶ ଦିଆଯାଉଛି ସେମାନେ ଏଭଳି ହୋଟେଲମାନଙ୍କୁ ବନ୍ଦ କରନ୍ତୁ କିମ୍ବା ଉପଯୁକ୍ତ ପରିବେଶ ଭିତରେ କେମିତି ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ କରାଯିବ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ଜନସାଧାରଣଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ଏଭଳି ଠକାମିର ଯେଉଁମାନେ ଶିକାର ହେଉଛନ୍ତି ତାକୁ ଦୃଢ଼ ସ୍ୱରରେ ପ୍ରତିବାଦ କରନ୍ତୁ, ସମୂହ ଭାବରେ ପ୍ରତିବାଦ କରନ୍ତୁ। ଜଣେ ଯଦି ଠକାମିର ଶିକାର ହେଉଛି, ଅନ୍ୟମାନେ ଖାଲି ଦେଖିକିରି ନୀରବ ରହିଲେ ହେବନି। ସମୂହ ଭାବରେ ସ୍ୱର ଉତ୍ତୋଳନ କଲେ ଏଭଳି ଠକ ହୋଟେଲ ମାଲିକମାନେ ନିଶ୍ଚିତ ଭାବରେ ସାବାଡ଼ ହେବେ। ଏତଦ୍ ବ୍ୟତୀତ ବାବୁଲି ବାବୁଙ୍କର ଏଇ ଯେଉଁ ଠକାମି ପାଇଁ ଲୋକମାନଙ୍କୁ ଠକୁଛନ୍ତି, ନିମ୍ନମାନର ଖାଦ୍ୟ ପରିବେଷଣ କରୁଛନ୍ତି, ଅଭଦ୍ର ବ୍ୟବହାର କରୁଛନ୍ତି, ସେଥିପାଇଁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି, ଯେଉଁଟାକି ଆପଣ 7 ଦିନ ଭିତରେ ଅଦାଲତରେ ଦାଖଲ କରିବେ।
ଦଉଛି ଦଉଛି ନା, ମୁଁ ସାଙ୍ଗେ ସାଙ୍ଗେ ଦଉଛି, ଅଧଘଣ୍ଟା ଏଇଠି ରୁହନ୍ତୁ, ମୁଁ ଦଉଛି, ଖାଲି ଟିକେ ଉଠଉନି ଫୋନଟା ତ।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ହଁ, ମନ ଭାଇ, ଆଉ ଟିକେ ଆଇବୁ ରେ। ହଁ, ହେଇ ଯୋଉ ତରଙ୍ଗ ଅଦାଲତ କରିନାହାନ୍ତି କି, ତା ନାଁ କହୁନାହାନ୍ତି ସେ ଦି ଜଣ। ସେ ଜଣେ ଫେଞ୍ଚକଟ ଦାଢ଼ି ରଖିଛି ହେଲା, ଅମିତାଭ ବଚ୍ଚନ ଦାଢ଼ି, ମୋତେ ଠକ କହିଲା, ଟାଉଟର କହିଲା, ଆଉ ଆମକୁ କାଳେ ପୋଲିସରେ ଦେବା କଥା, ଆମେ ଲାଇସେନ୍ସ 15, ଆମେ 16।
ବାବୁଲି ବାବୁ,
ତୁ ଟିକେ ଆ, ମୁଁ ଏଇଠି ଅଛି, ତୁ ହଁ ସାଙ୍ଗେ ସାଙ୍ଗେ ଆସ।
ବାବୁଲି ବାବୁ, ବାବୁଲି ବାବୁ ଆସନ୍ତୁ।
ହଁ ନା ସେ ଅଲଗା, ହଁ ତୁ ଆସ, ମୁଁ ଅଛି ଏଇଠି ଅଛି।
ଆପଣ କାହାକୁ ଫୋନ୍ କରୁଛନ୍ତି?
ସିଏ ଯିବେ ନାହିଁ, ମୁଁ ତ ଛାକିଲି ଆଉ।